ପଢୁଛନ୍ତି?
IT first year. ରାତିରେ ଲାଇନ୍ ସର୍କିଟ୍ ସକାଶୁ ଘର ଜଳି ଯାଇଥିଲା। ତା ଦେହରେ ITI ବହି ଗୁଡ଼ାକ ସବୁ ଜଳିଯାଇଛି। ତା ଦେହରୁ ଯେତିକି ଭଲ ଅଛି ମୁଁ ବାହାର କରୁଛି, ଭାବୁଛି ଭଲ ଥିବ ବେଳେ କିଛି ବି ଭଲ ନାହିଁ, ଆଉ ସବୁ ଜଳିଯାଇଛି।
କ'ଣ କରିବେ ଆଗକୁ, କେମିତି ପଢ଼ିବେ ବୋଲି ଭାବୁଛନ୍ତି?
ଆଗକୁ ସରକାର ଯଦି ବହିଟେ ଦିଅନ୍ତେ ଭଲ ହୁଅନ୍ତା ପଢ଼ିବା ପାଇଁ, କିଛି ଅସୁବିଧା ଆଉ ହୁଅନ୍ତାନି।
ଗାଈ ଗୋରୁ ସବୁ ବନ୍ଧା କରା ହେଇନାହାନ୍ତି, ଫିଟେଇ ଦେଇଛନ୍ତି। ଲୋକ କିଛି ଆଫେକ୍ଟେଡ଼ ହେଇନାହାନ୍ତି, କିନ୍ତୁ ଘର ଧାନ ଚାଉଳ ଯାହା ସୁନା ରୂପା ଘର ଯାହା ଥିଲା କିଛି ତ ନାହିଁ। ସମସ୍ତଙ୍କର 13ଟା ଫ୍ୟାମିଲି ସବୁ ନଷ୍ଟ ହେଇଛି ଆଉ।
ସରକାରୀ ସାହାଯ୍ୟ ଆଜ୍ଞା କ'ଣ?
ସରକାର ସାହାଯ୍ୟରେ ମୁଁ ଆର୍ଆଇଙ୍କ ସହିତ ଯୋଗାଯୋଗ କରିକି ପଲିଥିନ୍ କାଲି ଆଣି ରାତି 10:30ରେ ପହଞ୍ଚେଇଛି। ଏଠି 13ଟା ଫ୍ୟାମିଲିକି 13ଟା ପଲିଥିନ୍ ଦିଆଯାଇଛି। ଆଉ MLA ଆସିଥିଲେ, ତାଙ୍କ ତରଫରୁ ସେ ପଲିଥିନ୍, ଟର୍ଚ୍ଚ, ଚୁଡ଼ା, ଗୁଡ଼ ଯାହା ଯେମିତି ତାଙ୍କର ଦେବା କଥା ସେ ଲୁଗାପଟା ସବୁ ଦେଇକି ଯାଇଛନ୍ତି।
ଖାଇବା ପିଇବା ବ୍ୟବସ୍ଥା ଆଜ୍ଞା କ'ଣ?
ଖାଇବା ପିଇବା ଗଭର୍ଣ୍ଣମେଣ୍ଟ ତରଫରୁ 3 ଦିନ ବ୍ୟବସ୍ଥା ଅଛି, କିନ୍ତୁ ମୁଁ ମୋ ତରଫରୁ 7 ଦିନ ଦେବି ବୋଲି ମାନେ ପ୍ରତିଶ୍ରୁତି ଦେଇଛି ଆଉ।
ବର୍ଷା ଦିନ ରହିବା ପାଇଁ ବ୍ୟବସ୍ଥା?
ରହିବା ପାଇଁ ପଲିଥିନ୍ ବ୍ୟବସ୍ଥା କରାଯାଇଛି। ସ୍କୁଲ ବି ମୁଁ ଆରେଞ୍ଜ କରିଛି। ସେଠି ବି ଫ୍ୟାନ୍ ନାହିଁ, ଲାଇନ୍ ନାହିଁ ସେଠି ସବୁ।
ଖାଇବା ପାଇଁ ଅସୁବିଧା ହେବ, ସମସ୍ତେ ଟିକେ ସାହାଯ୍ୟ କରିବେ। ଆମେ ବି ମାନେ ସରକାରୀ ତରଫରୁ ଯାହା ସବୁ ରୋଷେଇ କରିକି ଦେବେ, ରୋଷେଇ କରିକି ତମ
ଆମର ସେ ଡିଲର କୁହାଗଲା ଅଶୋକ।
ସରପଞ୍ଚ, ତମର ଦାୟିତ୍ୱ କେମିତି, ଯେହେତୁ ରନ୍ଧା ଖାଦ୍ୟ କେମିତି ଦିଆହବ, ଯାହାଙ୍କର ଘର କ୍ଷତି ହେଇଛି ତାଙ୍କୁ କେମିତି ରନ୍ଧା ଖାଦ୍ୟ ଦିଆହବ ତମ ଦାୟିତ୍ୱ। ଯାହା ଇଏ ହବ, ଖର୍ଚ୍ଚ ହବ, ମୋତେ ଜଣେଇବ, କିନ୍ତୁ ଆରେଞ୍ଜମେଣ୍ଟ କରିକି ଦେବ, ଯେମିତି କେହି ଅସୁବିଧାର ସମ୍ମୁଖୀନ ହେବେନି। ପିଇବା ପାଣି ବି ଦରକାର, ପିଇବା ପାଣି ଦେବ, ପଠେଇଦେବ ଏଇଠି। ମାନେ ସମସ୍ତେ ବାକି ମାନେ ସାହାଯ୍ୟ କରିବେ, ପାଣିର ସମସ୍ୟା ହବ। ଟ୍ୟାଙ୍କର ନାହିଁ, ଆମର ତ ଘର ତ ଏଇଠି ଅଲଗା ପାଣି କରିଦେବେ ସମସ୍ତେ, ଲୋକାଲ ଟିକେ ସାହାଯ୍ୟ।